ଦର୍ଶକ ବନ୍ଧୁ, କାହାଣୀଟି ଆମ ସହ ସେୟାର କରିଛନ୍ତି ଅଭିଜିତ ଭାଇ। ତେଣୁ ଅଭିଜିତ ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ଅଭିଜିତ ଭାଇ କହିଥାନ୍ତି, ଆଜକୁ ପ୍ରାୟ 15 ବର୍ଷ ତଳେ ମୋ ସହ ଏପରି ଏକ ଘଟଣା ଘଟିଥିଲା, ଯାହା ଆଜି ମୋର ମନେ ପଡ଼ିଲେ ଭୟରେ ରୋମ ଟାଙ୍କୁରି ଉଠେ। ସେତେବେଳେ ମୁଁ ପାଠପଢ଼ା ସାରି ଚାକିରି ଉଦ୍ଦେଶ୍ୟରେ ଏଣେ ତେଣେ ବହୁତ ବୁଲିଛି, କିନ୍ତୁ ମୋର ସବୁ ପରିଶ୍ରମ ବୃଥା ଚାଲିଗଲା। କେଉଁଠି ମୋତେ ଆଶାଜନକ ସୁଫଳ ମିଳିଲା ନାହିଁ। ତେଣୁ ନିରାଶ ହୋଇ ମୁଁ ଘରେ ଆସି ବସିଗଲି। ଭାବିଲି ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଇ ନେବି, କିନ୍ତୁ ଦୁର୍ଭାଗ୍ୟର କଥା, ମୋ ପାଖରେ ନିଜର ଖଣ୍ଡେ ଜମି ବି ନଥାଏ। ତା ଉପରେ ଦିନକୁ ଦିନ ଘରର ଆର୍ଥିକ ସ୍ଥିତି ବି ବିଗିଡ଼ିବାରେ ଲାଗୁଥାଏ। କ'ଣ କରିବି କିଛି ବୁଦ୍ଧିବାଟ ଦେଖାଯାଉନଥାଏ। କେମିତି ଏସବୁକୁ ମୁଁ ଏକା ମ୍ୟାନେଜ କରିବି? ଦିନକର ଘଟଣା, ଦିନେ ଏସବୁ ଚିନ୍ତାରେ ମଗ୍ନ ହୋଇ ମୁଁ ଘରେ ଏକା ବସିଥାଏ କି ଠିକ୍ ସେହି ସମୟରେ ମୋ ସାନ ଭାଇ ଅଜିତ ମୋ ପାଖକୁ ଆସିଲା ଏବଂ ମୋତେ କହିଲା, ଭାଇ, ରାଜୀବ ତା ଘରକୁ ଆସିଛି, ସାଙ୍ଗରେ ବହୁତ ଟଙ୍କା ବି ଆଣିଛି। ତାକୁ ଦେଖି ଲାଗୁନି ସେ ଆମ ପୁରୁଣା ରାଜୀବ ବୋଲି। ତାର ରଙ୍ଗଢଙ୍ଗ, ଚାଲିଚଳଣି ସବୁଥିରେ ପରିବର୍ତ୍ତନ ହୋଇଯାଇଛି। ରାଜୀବ ମୋ ପିଲାଦିନର ସାଙ୍ଗ। ସେ ବି ମୋ ଭଳି କାମକୁ ନେଇ ବହୁତ ଚିନ୍ତାରେ ଥିଲା। ଅଚାନକ 10 ଦିନ ପୂର୍ବରୁ ସେ କୁଆଡ଼େ ଏକଦମ ଗାୟବ ହୋଇଗଲା। ତାକୁ ତା ଘରେ ନ ପାଇ ତାର ପରିବାର ତଥା ମୁଁ ମଧ୍ୟ ତାକୁ ବହୁତ ଖୋଜିଲୁ, କିନ୍ତୁ ତାର କୌଣସି ବି ଅତାପତା ମିଳିଲା ନାହିଁ। ଆଉ ଆଜି ସେ ଘରକୁ ଫେରି ଆସିବାର ଖବର ମୋ ସାନ ଭାଇଠାରୁ ପାଇ ମୁଁ ତା ଘରକୁ ଚାଲିଗଲି। ତ ସତରେ ରାଜୀବ ତା ଘରକୁ ଫେରି ଆସିଥାଏ। ରାଜୀବକୁ ଘରେ ଦେଖି ମୁଁ ତାକୁ ପଚାରିଲି, ଆରେ ତୁ ଆମ ରାଜୀବଟି? ତୁ ତ ପୁରା କ'ଣ ମାଲାମାଲ ହୋଇଯାଇଛୁ, ତୋ ହାତରେ ଆଉ ଲଟେରୀ ଲାଗିଗଲା କି? ମୋର ଏହି କଥାରେ ରାଜୀବ ମୋତେ କହିଲା, ନାଇଁ ରେ ସାଙ୍ଗ, ଲଟେରୀ ବା କେଉଁଠୁ ମିଳିବ, ବରଂ ଏକ ଭଲ କାମଟେ ମିଳିଛି। ଆଉ ତୋ ହାଲଚାଲ କ'ଣ? କାମଧନ୍ଦା ତୋର କେମିତି ଚାଲିଛି? ରାଜୀବର ଏହି ପ୍ରଶ୍ନରେ ମୋ ମୁଣ୍ଡ ନିରାଶରେ ତଳକୁ ହୋଇଗଲା ଏବଂ ଏକ ଦୁଃଖଭରା କଣ୍ଠରେ ମୁଁ ତାକୁ କହିଲି, ଛାଡ଼ରେ ସାଙ୍ଗ, କ'ଣ ଆଉ ତୋତେ କହିବି, କାମଧନ୍ଦା କିଛି ବି ନାହିଁ, ଘରେ ଖାଲିଟାରେ ବସିଛି ଆଉ। ମୋର ଏହି କଥାରେ ରାଜୀବ ଟିକେ ହସିଦେଲା ଏବଂ ମୋ କାନ୍ଧରେ ହାତ ପକାଇ କହିଲା, ତୁ ମୋ ସାଥିରେ ଯିବୁଟି କାମ କରିବା ପାଇଁ? ସେଠି ତୋର କିଛି ବି ଅସୁବିଧା ହେବନି, ଦୁଇ ପଇସା ଭଲରେ ବି ମିଳିବ, ରହିବା ଖାଇବା ସବୁ ଫ୍ରି। ଯଦି ତୁ ଯିବୁ ତେବେ ଚାଲ ମୋ ସହ। ଆଉ ଯିଏ ହୋଇଥିଲେ କହିନଥାନ୍ତି, କିନ୍ତୁ ତୁ ପା ମୋ ପିଲାଦିନ ସାଙ୍ଗ। ରାଜୀବ ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମାନେ ମୋ ଖୁସିର ଠିକଣା ରହିଲା ନାହିଁ। ଆଉ ମୁଁ ମନରେ ଚିନ୍ତା କଲି, ମୁଁ ତ ଏଇଥିପାଇଁ ତୋ ପାଖକୁ ଆସିଥିଲି, ତମର ନାଁ କହିବାର କୌଣସି ପ୍ରଶ୍ନ ହିଁ ଉଠୁନି। ତେଣୁ ରାଜୀବର କଥାରେ ମୁଁ ରାଜି ହୋଇଗଲି। ତାପରେ ରାଜୀବ ମୋତେ କହିଲା, ସେ 2 ଦିନ ବାଦ ଏଠୁ ତା କାମକୁ ବାହାରିଯିବ ଏବଂ ମୋତେ ବି ତା ସାଥିରେ ନେଇକି ଯିବ। ପରନ୍ତୁ ଏତେ ସବୁ କଥାବାର୍ତ୍ତା ପରେ ବି ରାଜୀବ ମୋତେ କହିଲା ନାହିଁ କି ବାସ୍ତବରେ ସେଠି ମୋର କାମ କ'ଣ। ତେଣୁ ତା ସହ କଥାବାର୍ତ୍ତା ହୋଇସାରି ତାପରେ ମୁଁ ସେଠୁ ମୋ ଘରକୁ ଚାଲି ଆସିଲି। ତେଣୁ ଘରେ ପହଞ୍ଚି ରାଜୀବ ସହ କଥାବାର୍ତ୍ତା ହୋଇଥାଏ ସେ ସବୁ କଥା ମୁଁ ମୋ ଘର ଲୋକଙ୍କୁ କହିଲି। ତ ଘର ଲୋକ ବି ମୋ କଥା ରାଜି ହୋଇଗଲେ। ଘର ଲୋକଙ୍କ ଠାରୁ ସ୍ୱୀକୃତି ପାଇସାରିବା ପରେ ମୁଁ ମୋର ପ୍ୟାକିଂ ଆରମ୍ଭ କରିଦେଲି। ଏମିତି ଗୋଟି ଗୋଟି କରି ସବୁ ଜିନିଷ ପ୍ୟାକିଂ କରୁ କରୁ କେତେବେଳେ ଯେ 2 ଦିନ ବିତିଗଲା ଜଣା ହିଁ ପଡ଼ିଲାନି। ଏବେ ସେହି ସମୟ ଆସିଲା ଯେବେ ମୋତେ ମୋ କାମକୁ ବାହାରି ଯିବାର ଥାଏ। ତେଣୁ ମୁଁ ମୋର ଲଗେଜ ଧରି ରାଜୀବର ଘରକୁ ବାହାରିଗଲି। ତ ରାଜୀବ ସେତେବେଳକୁ ମୋରି ଅପେକ୍ଷାରେ ତା ଘରେ ବସିଥାଏ। ତାପରେ ଆମେ ଦୁଇ ସାଙ୍ଗ ନିଜ ନିଜର ଜିନିଷପତ୍ର ଧରି ବସଷ୍ଟାଣ୍ଡ ମୁଖେ ବାହାରି ପଡ଼ିଲୁ। ବସଷ୍ଟାଣ୍ଡ ଗାଁ ମୁଣ୍ଡରେ ଥାଏ, ତ ସେଠି ପହଞ୍ଚିବାକୁ ଆମକୁ ପ୍ରାୟ 10 ମିନିଟର ସମୟ ଲାଗିଗଲା। ସେଠାରେ ପହଞ୍ଚି ଲକ୍ଷ୍ୟସ୍ଥଳ ଅଭିମୁଖେ ବସ୍ ଧରି ଆମେ ଦୁଇ ସାଙ୍ଗ ବାହାରି ପଡ଼ିଲୁ କାମକୁ ଯିବା ପାଇଁ। କିନ୍ତୁ କାମ କ'ଣ ଓ ଆମେ କେଉଁଠାକୁ ଯାଉଛେ ସେ ସମ୍ପର୍କରେ ସେ ପର୍ଯ୍ୟନ୍ତ ବି ରାଜୀବ ମୋତେ କହିନଥାଏ। ତେଣୁ ମୁଁ ଚୁପଚାପ ରାଜୀବର କଥାରେ ହଁ ମାରୁଥାଏ। ପାଖାପାଖି 4 ଘଣ୍ଟାର ଲମ୍ବା ସଫର ପରେ ଆମେ ବସ୍ରୁ ତଳକୁ ଓହ୍ଲାଇଲୁ। ତ ଘଣ୍ଟାରେ ସେତେବେଳକୁ ସମୟ ହେଉଥାଏ ସନ୍ଧ୍ୟା ପ୍ରାୟ 6:30। ବସ୍ରୁ ତଳକୁ ଓହ୍ଲାଇ ସର୍ବପ୍ରଥମେ ସେ ଇଲାକାର ଚାରିପାଖ ଟିକେ ନଜର ବୁଲାଇ ଦେଖିଲି। ତ ସେ ଜାଗା ମୋତେ ଟିକେ ଅଜବ ଲାଗିଲା, କାହିଁକି ନା ସେ ଜାଗା ନା ତ କୌଣସି ବସଷ୍ଟପ୍ ଭଳି ମନେ ହେଉଥାଏ, ନା ପାଖରେ କୌଣସି ଗାଁ ଥାଏ। ଚାରିପାଖ କେବଳ ସୁନସାନ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥାଏ। ଚାରିପାଖରେ ଏସବୁ ଦୃଶ୍ୟ ଦେଖି ମୁଁ ରାଜୀବକୁ ପଚାରିଲି, ଆରେ ଆମେ କେଉଁଠାକୁ ଆସିଲେ? ଇଏ ତ ମୋତେ ଜଙ୍ଗଲ ଭଳି ମନେ ହେଉଛି। ତ ରାଜୀବ ମୋତେ କହିଲା, ତୁ କାହିଁକି ଚିନ୍ତା କରୁଛୁ କହିଲୁ, ମୁଁ ଅଛି ନା ତୋ ସାଥିରେ, ତୁ ବାସ୍ ମୋ ସାଥିରେ ଚାଲ। ଏହା କହି ରାଜୀବ ମୋତେ ତା ସାଙ୍ଗରେ ସେ ଜଙ୍ଗଲ ଭିତରେ ଗୋଟେ ପତଳା ରାସ୍ତା ଦେଇ କେଉଁଆଡ଼େ ନେବାକୁ ଲାଗିଲା। ମୁଁ ମଧ୍ୟ ତା ପଛେ ପଛେ ଯିବାକୁ ଲାଗିଲି, କାହିଁକି ନା ଏତେ ଦୂର ମୁଁ କେବଳ ତା ଭରସାରେ ହିଁ ଆସିଛି। ଏବେ ଦିନ ସରି ରାତିରେ ସେ ଘନ ଅନ୍ଧାର ପୁରା ପରିବେଶକୁ ଘୋଡ଼େଇ ସାରିଥାଏ ଏବଂ ଆକାଶରେ ଏବେ ସୂର୍ଯ୍ୟ ପରିବର୍ତ୍ତେ ଚନ୍ଦ୍ରମା ବିରାଜମାନ ହୋଇସାରିଥାଏ। କିନ୍ତୁ ସେ ପର୍ଯ୍ୟନ୍ତ ବି ଆମେ ସେହି ଜାଗାରେ ପହଞ୍ଚି ପାରିନଥାଉ ଯେଉଁଠାକୁ ଆମକୁ ଯିବାକୁ ଥାଏ।
ରାତିର ଅନ୍ଧାର ଭିତରେ ରାସ୍ତା ସେତେ ପରିଷ୍କାର ଭାବରେ ନଜର ଆସୁନଥାଏ। ତେଣୁ ରାଜୀବ ତା ବ୍ୟାଗରୁ ଗୋଟେ ଟର୍ଚ୍ଚ ବାହାର କଲା, ଯାହାର ରଶ୍ମି ସାହାଯ୍ୟରେ ଆମେ ଆଗ ରାସ୍ତାକୁ ଅତିକ୍ରମ କରିବାରେ ସଫଳ ହେଲୁ। କିନ୍ତୁ ସେତେବେଳକୁ ସେ ଜଙ୍ଗଲ ରାସ୍ତାରେ ଆମ ଦୁଇ ସାଙ୍ଗକୁ ଛାଡ଼ିଦେଲେ ଅନ୍ୟ କେହି ବି ନଥାନ୍ତି, ଯାହାର ସ୍ପଷ୍ଟ ପ୍ରମାଣ ଶୁଖିଲା ପତ୍ର ଉପରେ ପଡୁଥିବା ଆମର ସେ ପାଦ ଶବ୍ଦ ଦେଉଥାଏ। ତା ସହ ଜଙ୍ଗଲ ଭିତରୁ ଆସୁଥିବା ରାତିଚର ଜୀବମାନଙ୍କର ଭୟାନକ ରଡ଼ି ରାତିର ଘନ ଅନ୍ଧାରକୁ ବର୍ଣ୍ଣନା କରୁଥାଏ କି ରାତି ଏବେ ବହୁତ ହୋଇଗଲାଣି। ସେଠୁ ପ୍ରାୟ 2 କିଲୋମିଟର ସେ ଜଙ୍ଗଲ ଭିତରେ ଚାଲି ଚାଲି ଆଗକୁ ଯିବା ପରେ ପୁରା ଜଙ୍ଗଲ ମଝିରେ ମୋତେ ଏକ କୋଠା ନଜର ଆସିଲା। ସେ କୋଠାକୁ ଦେଖି ମୁଁ ରାଜୀବକୁ କିଛି ପଚାରିଥାନ୍ତି କି ରାଜୀବ ମୋତେ କହିଲା, ସେଇଠି ଦେଖ, ଆମେ ଆମ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିଗଲେ। ଆମକୁ ବାସ୍ ସେ ଘର ପର୍ଯ୍ୟନ୍ତ ଯିବାର ଅଛି। ରାଜୀବର ଏହି କଥା ଶୁଣି ମୁଁ ଟିକେ ଖୋଲା ନିଶ୍ୱାସ ନେଲି କି ଶେଷରେ ଆମେ ଆମ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିଗଲୁ। ତାପରେ ଆମେ ଦୁଇ ସାଙ୍ଗ ସେ ଘର ଅଭିମୁଖେ ଆମ ପାଦକୁ ଆଗକୁ ବଢ଼େଇଲୁ। ଆଉ ଯେତେବେଳେ ଆମେ ଦୁଇ ଜଣ ସେ ଘର ପାଖରେ ପହଞ୍ଚୁ ତ ଦେଖିବାକୁ ପାଉ କି ସେ ଘରର କବାଟ ପ୍ରଥମରୁ ଖୋଲା ଅଛି। ପ୍ରଥମେ ତ ମୋତେ ଟିକେ ଅଜବ ଲାଗିଲା କି କେମିତି ଏ ସୁନସାନ ଜଙ୍ଗଲ ଭିତରେ କେହି ଘରର କବାଟ ଖୋଲା କରି ରଖିଛି, ତା ପୁଣି ଏତେ ରାତିରେ। କେହି ଯଦି ଜଙ୍ଗଲୀ ଜୀବ ଘର ଭିତରେ ପ୍ରବେଶ କରିଯାଏ ନା ତାହେଲେ? ପରନ୍ତୁ ତାପରେ ମୋ ମନରେ ବିଚାର ଆସିଲା କି ହୁଏତ ରାଜୀବ ଏଠି ଏକା ନଥିବ, କେହି ଦୋସରା ଲୋକ ବି ଏଠି ତା ସହିତ ରହୁଥିବେ। ମୁଁ ଏହିସବୁ କଥା ମନରେ ଭାବୁଥାଏ କି ରାଜୀବ ମୋତେ ଘର ଭିତରକୁ ଡାକିଲା। ତାପରେ ମୁଁ ସେ ଘର ଭିତରେ ପ୍ରବେଶ କଲି। ଘର ଭିତରେ ପଶିବା କ୍ଷଣି ରାଜୀବର ନଜର ଯେମିତି ପ୍ରଥମେ କାହାକୁ ଖୋଜିବାକୁ ଲାଗିଲା। କିଛି ସମୟ ଏଣେ ତେଣେ ନଜର ବୁଲାଇ ଖୋଜିବା ପରେ ରାଜୀବ ଗୋଟେ ଜାଗାରେ ଯାଇ ବସିଗଲା। ସେ ଘରେ ଦୁଇଟି ରୁମ୍ ଥାଏ। ଦେଖିବାକୁ ବି ବହୁତ ଅଜବ ନଜର ଆସୁଥାଏ। ଗୋଟେ ରୁମ୍ ବନ୍ଦ ଥାଏ ତ ଆଉ ଗୋଟେ ରୁମ୍ ଖୋଲା ଥାଏ। ରାଜୀବକୁ ଏମିତି ବସିଯିବା ଦେଖି ମୁଁ ତା ପାଖକୁ ଗଲି ଏବଂ ତାକୁ ପଚାରିଲି, ଆରେ, ତୁ କାହାକୁ ଏମିତି ଖୋଜୁଛୁ? ତ ରାଜୀବ ମୋତେ ଉତ୍ତର ଦେଲା, ଆରେ, ମୋ ବ୍ୟତୀତ ଆଉ ଦୁଇ ଜଣ ବି ଏଠି ରହୁଥିଲେ। ଆଜି କାହିଁ ସେମାନେ ମୋତେ ନଜର ଆସୁନାହାନ୍ତି, କୁଆଡ଼େ ଗଲେ କେଜାଣି? ମୋତେ ଏସବୁ କହି ରାଜୀବ କିଛି ସମୟ ପାଇଁ ଚୁପ୍ ରହିଲା ଏବଂ ତାପରେ ପୁଣି ମୋତେ କହିଲା, ବୋଧେ ସେମାନେ ବି ତାଙ୍କ ଘରକୁ ଯାଇଥିବେ, ଦିନେ ଦୁଇ ଦିନରେ ପୁଣି ଚାଲି ଆସିବେ। ମୁଁ ସେ ପର୍ଯ୍ୟନ୍ତ ବି ବାସ୍ତବ ଘଟଣା କ'ଣ ବୁଝିପାରୁନଥାଏ। ଚାରିପାଖ ଜଙ୍ଗଲ ଘରେ ସୁନସାନ କୋଠା ଭିତରେ ଏମାନେ ପ୍ରକୃତରେ କି କାମ କରୁଥିବେ? ତେଣୁ ମୁଁ ଶେଷରେ ରାଜୀବକୁ ପଚାରିଲି, ଆରେ ରାଜୀବ, ମୁଁ ତ ତୋ ସହ କାମ ଚକରେ ଏତେ ଦୂର ଆସିଛି, କିନ୍ତୁ ଏ ଯାଏଁ ତ ତୁ ମୋତେ କହିଲୁନି କି ମୋ କାମ କ'ଣ ବୋଲି। ମୋର ଏହି କଥା ରାଜୀବ ମୋତେ କହିଲା, ଆରେ, ତୁ 2-3 ଦିନ ଏଠି ରହ ନା, ତାପରେ ତୁ ଆପେ ଆପେ ଜାଣିଯିବୁନି କି କାମ ବୋଲି। ଏହା କହି ରାଜୀବ ସେ ଖୋଲା ରୁମ୍ ଭିତରକୁ ଚାଲିଗଲା ଏବଂ ମୋତେ ଆସ ବୋଲି କହି ଶୋଇବା ପାଇଁ ବିଛଣା ସଜାଇବାକୁ ଲାଗିଲା। ତାପରେ ଆମେ ଦୁଇ ସାଙ୍ଗ ସେ ବିଛଣା ଉପରେ ଶୋଇଗଲୁ। ଏମିତି ଶୋଇବା ଭିତରେ ମୁଁ 2-3 ଥର ପୁଣି ରାଜୀବକୁ ସେ ବନ୍ଦ ରୁମ୍ ସମ୍ପର୍କରେ ପଚାରିଛି, କିନ୍ତୁ ସେ ପ୍ରତିଥର ଭଳି ସେଇ ସମାନ ଜବାବ ଦେଉଥାଏ, କିନ୍ତୁ ସମୟ ଆସିଲେ ସବୁକିଛି ଆପେ ଆପେ ଜାଣିବୁନି। ଦିନ ସାରାର ଏତେ ବଡ଼ ଲମ୍ବା ସଫର ଆଉ ତା ଉପରେ ଜଙ୍ଗଲ ଭିତରେ ପ୍ରାୟ 2 କିଲୋମିଟର ପାଦରେ ଚାଲି ଚାଲି ଆସିବା ବେଳକୁ ମୁଁ ପୁରା ଥକି ଯାଇଥାଏ। ତେଣୁ ବିଛଣାରେ ପଡୁ ପଡୁ ମୋତେ କେଉଁ ଆଡ଼ୁ ନିଦ ଆସିଗଲା ମୁଁ ନିଜେ ବି ଜାଣିପାରିଲିନି। କିନ୍ତୁ ଯେତେବେଳେ ମୁଁ କଡ଼ ଲେଉଟିବା ପାଇଁ ମୋ ନିଦ ଭାଙ୍ଗେ ତ ସେତେବେଳକୁ ଘର ବାରଣ୍ଡାରେ କେହି ଜଣେ ଜୋର ଜୋରେ ଚାଲୁଥିବାର ଶବ୍ଦ ମୋ କାନକୁ ଶୁଣାଗଲା। ସେତେବେଳକୁ ରାତି ପ୍ରାୟ 2ଟା ହୋଇଥିବ। ତ ଏତେ ରାତିରେ କିଏ ଭଲା ଏମିତି ଘର ବାରଣ୍ଡାରେ ଜୋର ଜୋରେ ଚାଲୁଛି? ଆମେ ତ ଏ ଘରକୁ ଆସିବା ବେଳେ ମୁଁ ତ ଆମ ଦୁଇ ଜଣଙ୍କ ଛଡ଼ା ଆଉ କାହାକୁ ବି ଦେଖିନି, ତ ଏ ପାଦ ଶବ୍ଦ କାହାର? ତେଣୁ ମୁଁ ଟିକେ ଡରିଗଲି ଏବଂ ରାଜୀବକୁ ନିଦରୁ ଉଠାଇଲି। ରାଜୀବ ମଧ୍ୟ ସେ ପାଦର ଶବ୍ଦକୁ ସ୍ପଷ୍ଟ ଭାବରେ ଶୁଣିପାରୁଥାଏ। ତେଣୁ ସେ ବାହାରକୁ ଚାଲିଗଲା ଏହା ଦେଖିବା ପାଇଁ କି ବାସ୍ତବରେ ଘଟଣା କ'ଣ, କିଏ ଏମିତି ରାତି ଅଧଟାରେ ଏତେ ଜୋରେ ପାଦ ଶବ୍ଦ କରି ଚାଲୁଛି। ଆଉ ଯେମିତି ରାଜୀବ ସେ ରୁମ୍ ଭିତରୁ ବାହାରକୁ ଯାଇଛି, ସେ ଜୋରେ ଚିତ୍କାର କରିବାକୁ ଲାଗିଲା। ତାର ଅଚାନକ ଏମିତି ଜୋରେ ଚିତ୍କାର ଶୁଣି ମୁଁ ମଧ୍ୟ ଉଠି ବାହାରକୁ ଚାଲିଗଲି। ତ ବାହାରର ସେ ଦୃଶ୍ୟ ମୋ ସେ ଏକଦମ ଉଡ଼େଇଦେଲା। ରାଜୀବର ତଣ୍ଟିକୁ କେହି ଜଣେ ଲୋକ ଜୋରେ ଚିପିକି ଧରିଥାଏ ଆଉ ତାର ସେ ଚେହେରା ଏତେ ଭୟାନକ ନଜର ଆସୁଥାଏ କି ମୁଁ ତା ମୁହଁକୁ ଚାହିଁ ବି ପାରୁନଥାଏ। ସେ ଲୋକର ଦୁଇଟି ଯାକ ଆଖି ବାହାରକୁ ବାହାରି ଯାଇଥାଏ ଏବଂ ତାର ସମ୍ପୂର୍ଣ୍ଣ ଦେହ ସାରା ବହୁତ କ୍ଷତ ଲାଗିଥାଏ। ତାକୁ ଦେଖି ମନେ ହେଉଥାଏ ଯେମିତି କେହି ତାକୁ ଅତି ନିର୍ମମ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଛି ଏବଂ ତା ଶରୀରର ପ୍ରତ୍ୟେକଟି ଅଙ୍ଗ ବାହାର କରି ନେଇଛି। ମୁଁ ରାଜୀବକୁ ବଞ୍ଚାଇବା ପାଇଁ ତା ପାଖକୁ ଯାଉଥାଏ କି ସେ ଲୋକ ଏକ ବେସାହାରା କଣ୍ଠରେ ରାଜୀବକୁ କହିଲା, ମୁଁ ତୋତେ ଭରସା କରି ତୋ ସହ ଏଠାକୁ କାମ ପାଇଁ ଆସିଥିଲି, କିନ୍ତୁ ତୁମେମାନେ ମୋ ସହ କାହିଁକି ବେଇମାନି କଲ? ମୋତେ ହତ୍ୟା କରି ତୁମେମାନେ ମୋ ଆଖି କିଡନୀ କାହିଁକି ବାହାର କରି ନେଇଗଲ? ମୁଁ ତୁମମାନଙ୍କର କି ବା କ୍ଷତି କରିଥିଲି? ଆଉ ତୋର ସେ ଦୁଇ ସାଥୀ ରାଜୁ ଓ ବିଜୁ, ସେମାନଙ୍କୁ ମୁଁ ହିଁ ମାରିଛି। ଆଉ ଏବେ ତୋ ପାଳି, ଏବେ ତୁ ବି ମରିବୁ। ତୋ ପାପର କୁଣ୍ଡ ଭର୍ତ୍ତି ହୋଇ ଆସିଲାଣି।
ସେ ପ୍ରେତାତ୍ମା ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୁଁ ସମ୍ପୂର୍ଣ୍ଣ ଘଟଣା କ'ଣ ବୁଝି ସାରିଥାଏ କି କାହିଁକି ରାଜୀବ ମୋତେ କାମ ସମ୍ପର୍କରେ କିଛି ବି କହୁନଥାଏ। ସେତେବେଳକୁ ଭୟରେ ମୋ ଦେହ ଥର ଥର କମ୍ପୁଥାଏ। ପାଟି ଖୋଲି କିଛି କହିବାକୁ ମଧ୍ୟ ମୋର ସାହସ ହେଉନଥାଏ କି ସାହସ କରି ମୁଁ ରାଜୀବ ପାଖକୁ ଯାଇ ମଧ୍ୟ ପାରୁନଥାଏ କି ଠିକ୍ ସେହି ସମୟରେ ସେ ପ୍ରେତାତ୍ମା ରାଜୀବର ମୁଣ୍ଡ ଉଖାଡ଼ି ତଳେ ଫୋପାଡ଼ି ଦେଲା ଏବଂ ଜୋର ଜୋରରେ ହସିବାକୁ ଲାଗିଲା। ମୁଁ ସେମିତି ସେଇ ଜାଗାରେ ସ୍ଥାଣୁ ହୋଇ ଛିଡ଼ା ହୋଇଥାଏ। ଗୋଟେ ପାଦ ବି ଆଗକୁ ଉଞ୍ଚେଇବାକୁ କି କେଉଁଆଡ଼େ ଦୌଡ଼ିକି ଚାଲିଯିବାକୁ ମୋର ସାହସ ହେଉନଥାଏ। ଧୀରେ ଧୀରେ ସେ ପ୍ରେତାତ୍ମା ବି ମୋ ଆଡ଼େ ଆସିବାକୁ ଲାଗୁଥାଏ। ଦେଖୁ ଦେଖୁ ସେ ପ୍ରେତାତ୍ମା ମୋର ଏତେ ନିକଟତର ହୋଇଗଲା କି ମୁଁ ତାକୁ ଚାହିଁ ବି ପାରୁନଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ପ୍ରେତାତ୍ମା ମୋର କିଛି ବି କ୍ଷତି କଲା ନାହିଁ, ବରଂ ସେ ମୋ ଆଖି ସାମ୍ନାରେ ପବନରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ନିଜର ମୃତ୍ୟୁକୁ ସାମ୍ନାରେ ଦେଖି ମୁଁ ସେଇଠି ବେହୋସ ହୋଇଗଲି। କିନ୍ତୁ ଯେତେବେଳେ ମୋର ହୋସ୍ ଆସେ ଆଉ ମୁଁ ଆଖି ଖୋଲେ, ତ ସେତେବେଳକୁ ରାତି ଭାଇ ସକାଳ ହୋଇସାରିଥାଏ ଏବଂ ମୁଁ ସେହି ଘର ଭିତରେ ବେହୋସ ଅବସ୍ଥାରେ ପଡ଼ିଥାଏ। ଚାରିଆଡ଼ ରକ୍ତ ଭିଜା ସେ ଘରର ଗୋଟିଏ କୋଣରେ ରାଜୀବର କଟାମୁଣ୍ଡ ଛିଡ଼ିକି ପଡ଼ିଥାଏ ଆଉ ସେ ବନ୍ଦ ଘରର କବାଟ ସେତେବେଳକୁ ଭିତର ପାଖକୁ ଖୋଲାଥାଏ। ତ ସେ ଘର ଭିତରେ ଏମିତି କ'ଣ ରହିଛି ବୋଲି ଦେଖିବା ପାଇଁ ମୁଁ ଡରି ଡରି ମୋ ପାଦର ମୋଡ଼ ସେ ବନ୍ଦ ରୁମ୍ ଆଡ଼କୁ ବଢ଼େଇଲି। ତ ସେ ରୁମ୍ ଭିତର ଦୃଶ୍ୟ ମୋ ବାକି ଥିବା ହୋସ୍କୁ ବି ଉଡ଼େଇଦେଲା। ସେ ଘର ଭିତରେ ବହୁତ ସାରା ଲୋକଙ୍କର ରକ୍ତ ଜୁଡ଼ୁବୁଡ଼ୁ ମର ଶରୀର ପଡ଼ିଥାଏ ଏବଂ ପ୍ରତ୍ୟେକ ଲୋକଙ୍କର ଶରୀରରେ କ୍ଷତ ଲାଗିଥାଏ। କାହାର ଆଖି ନଥାଏ ତ କାହାର ପେଟ କଟା ହୋଇଥାଏ। ତା ସହ ସେହି ବ୍ୟକ୍ତିର ବି ମର ଶରୀର ସେହି ଘର ଭିତରେ ପଡ଼ିଥାଏ, ଯେଉଁ ବ୍ୟକ୍ତିର ପ୍ରେତାତ୍ମା କାଲି ରାତିରେ ରାଜୀବର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥିଲା। ସେ ଘର ଭିତରେ ଏସବୁ ବିରଳ ଦୃଶ୍ୟ ଦେଖି ମୁଁ ଡରରେ ସେ ଘର ଭିତରେ ଦୌଡ଼ିକି ଚାଲି ଆସିଲି ଏବଂ ସେଇ ଜଙ୍ଗଲ ରାସ୍ତା ଦେଇ ପୂର୍ବଦିନ ରାତିରେ ଯେଉଁଠି ଓହ୍ଲାଇଥିଲି, ସେଇ ଜାଗା ଉପରକୁ ଚାଲି ଆସିଲି। ଠିକ୍ ସେତେବେଳକୁ ସେ ରାସ୍ତାରେ ଦୂରରୁ ଏକ ମାଲବାହୀ ଟ୍ରକ୍ ମୋ ଆଡ଼େ ଆସୁଥିବାର ମୋତେ ନଜର ଆସିଲା। ତେଣୁ ତାଠାରୁ ସାହାଯ୍ୟ ମାଗି ମୁଁ ପୁଣି ମୋ ଗାଁକୁ ଚାଲି ଆସିଲି। ଘରେ ପହଞ୍ଚି କିଛି ଦିନ ମୁଁ ତ ସଦମାରେ ରହିଲି। ମୁଁ ବୁଝିପାରୁନଥାଏ କି ପ୍ରକୃତରେ ରାଜୀବ ମୋତେ କେଉଁ କାମ ଉଦ୍ଦେଶ୍ୟରେ ସେଠାକୁ ନେଇଥିଲା, ମୋ ଦ୍ୱାରା ପାପ କାମ କରିବା ପାଇଁ ନା ସେହି ଲୋକମାନଙ୍କ ଭଳି ମୋତେ ବି ମାରି ମୋ କିଡନୀ ଓ ଆଖି ବିକ୍ରି କରିବା ପାଇଁ। ସେହି ପ୍ରଶ୍ନ ଆଜି ମୋ ମନରେ ଉଙ୍କି ମାରେ। କିନ୍ତୁ ମୋର ସୌଭାଗ୍ୟ କି ରାଜୀବ ସହ ସେ ସବୁ ପ୍ରଶ୍ନ ବି ମାଟିରେ ମିଶିଗଲା। ଆଜି ସେ ଘଟଣାକୁ 15 ବର୍ଷ ବିତିଗଲାଣି, କିନ୍ତୁ ସେଦିନର ସେ କାଳରାତ୍ରି ଆଜି ମୋର ମନେ ଅଛି, ଯାହାକୁ ହୁଏତ ମୁଁ ଜୀବନ ଥିବା ଯାଏଁ କେବେ ବି ଭୁଲି ପାରିବିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ଅଭିଜିତ ଭାଇ। ତେବେ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।